ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ମ୍ୟୁନିସିପାଲିଟି ଗାଡ଼ି କେମିତି ଆସି ଘରେ ଘରେ କେମିତି ଓଡ଼ିଶାରେ ତ ସବୁ ଆମର ଏଇଟା ହେଉଛି CDA location. ତ CDA location କଟକର, ଓଡ଼ିଶାର। ତ ଘରେ ଘରେ ଆସି ମ୍ୟୁନିସିପାଲିଟି ଗାଡ଼ି କେମିତି ଅଳିଆ ନେଇଯାଉଛନ୍ତି, କେତେ ସୁବିଧା ହେଇଗଲାଣି। ଓଡ଼ିଶା ଧୀରେ ଧୀରେ ଡେଭଲପ୍ ହେଉଛି। ତ ଯେଉଁମାନେ ଡେଭଲପ୍ ବି ଯାହା ବି କରୁଛନ୍ତି, ସେମାନଙ୍କୁ ନିହାତି ବି ଜନସାଧାରଣ ସପୋର୍ଟ କରିବା ଜରୁରୀ। ତ ନିଜେ ବି ସଫାସୁତୁରା ବି ରଖିବା ନିହାତି ଜରୁରୀ। ତ ଆମର ଏମିତି ଓଡ଼ିଶା ବ୍ଲଗ ଅଫିସିଆଲି ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ଟିକିନିଖି ଖବର ବି ପାଇପାରିବେ। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଜିନିଷଟି ଦେଖୁଛନ୍ତି ଆପଣମାନେ, ତ ଦେଖନ୍ତୁ ଘରେ କେମିତି ସମସ୍ତଙ୍କ ଦୁଆର ମୁହଁ ଆସି ଗାଡ଼ି ଆସିକି ନେଇଯାଉଛି, ମ୍ୟୁନିସିପାଲିଟି ଗାଡ଼ି ଆସିକି ନେଇଯାଉଛି। ତ ଭଲ ଜିନିଷଟାକୁ ଆପଣ ପ୍ରମୋଟ୍ ନିହାତି କରିବା ଦରକାର, ମୋଟିଭେଟ୍ କରିବା ଦରକାର। ତ ଏଇ ଯେଉଁ ଜିନିଷ ଆପଣ କେତେ ସୁବିଧା ପାଉଛନ୍ତି, ତ ଘରେ ଆସିକି ଇଏ କରୁଛନ୍ତି। କୌଣସି ସଦସ୍ୟ କିଏ ଭୁଲ କଲା ତ ତାକୁ ନେଇକି ଆମେ ଇସ୍ୟୁ କରିବା ଠିକ୍ ନୁହଁ। ତ ଟୋଟାଲି ଡିପାର୍ଟମେଣ୍ଟକୁ ତ ବହୁତ ଜଣ ଏମିତି ଦେଖନ୍ତୁ, ସେ ପିଲା କେମିତି ଯାଇକି ସମସ୍ତଙ୍କ ଦୁଆରୁ ଆଣିକି ମାନେ ଗାଡ଼ିରେ ପକାଉଛି ଅଳିଆ ସବୁ। ଦେଖନ୍ତୁ, ଛାତ ଉପରୁ ବି ସେମାନେ ବି ଅଳିଆ ମାନେ ପଠାଉଛନ୍ତି। ତ ଛାତ ଉପରୁ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଆମେ ଭିଡ଼ିଓ କରୁଛୁ। ଦେଖନ୍ତୁ, ସେ କେମିତି ଅଳିଆ ଆଣିକି ପକାଇଲା। ତ ସମସ୍ତଙ୍କ ଦୁଆର ମୁହଁରୁ ଗାଡ଼ି ଆସିକି ନେଇକି ଯିବା, ଏଇଟା ହେଉଛି ବହୁତ ସୁବିଧା ଜିନିଷ। ଦେଖନ୍ତୁ, ଛାତରୁ ସେ ଡଷ୍ଟବିନ୍ ପକାଇଲେ, ତ ସେ ଡଷ୍ଟବିନ୍କୁ ନେଇକି ଇଏ କରିବେ। ତ ଆପଣ ଏରିଆ ବି ସଫା ନିହାତି ଜରୁରୀ। ତ ଆମର ମାନେ କହିବାର କଥା ହେଉଛି ଯେ ସେ ଅଳିଆ ତ ତାଙ୍କ ଡ୍ୟୁଟି କଲେ, କିନ୍ତୁ ଆପଣଙ୍କର ଡ୍ୟୁଟି ହେଲା ଆପଣଙ୍କର ପରିବେଶକୁ ସଫା ରଖିବା, ବୁଝିପାରିଲେ? ତ ସେଥିପାଇଁ ଆମର ଏଇ ଯେଉଁ ଓଡ଼ିଶାର ଯେଉଁ ଟିକିନିଖି ଖବର, ଆମର ଏଇ ଯେଉଁ ଓଡ଼ିଶା ମାନେ ବ୍ଲଗ୍ସ ଯେଉଁ ଅଫିସିଆଲି ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଯଦି ଆମର ସବୁ ଭିଡ଼ିଓ ଭଲ ଲାଗୁଛି, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆମର ଯେତିକି କଣ୍ଟେଣ୍ଟ ଅଛି, ତ ଆପଣମାନେ ଦୟାକରିକି ସପୋର୍ଟ କରି ସେୟାର କରନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।